କେନାଲ ମରାମତି ପାଇଁ ଅଣ୍ଟା ଭିଡିଲେ ଗୋଇଲିକଣା ମୌଜାର ଚାଷୀ ବୃନ୍ଦ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଓ ତହସିଲର ଗୋଇଲିକଣା ମୌଜାରେ କେନାଲ ପାଣିର ସୁବିଧା ଥାଇ ଚାଷ କରିବାରେ ବିଳମ୍ବ ସାଜିଛି ଚାଷୀ। ଲଘୁଚାପ ଜନିତ ବର୍ଷା ହୋଇଥିଲେ ମଧ୍ୟ ବିଲରେ ପହଞ୍ଚି ପାରୁନି ପାଣି। ଧାନ ରୁଆ କରିବାକୁ ତଳିର ସମୟ ସୀମା ହୋଇଥିଲେ ବି ପଡ଼ିଆ ପଡ଼ିଛି ଜମି। କାହିଁକି ନା ଯୋଉ କେନାଲ ଦ୍ୱାରା ଜମିକୁ ପାଣି ମାଢେ ତାହା ଅମେରା ଓ ଜାପାନୀ ଲଟାରେ ଭରପୁର। ଅନ୍ଧ ପରି ଏପଟ ସେପଟ ବହି ଚାଲିଛି ପାଣି, ଉଚିତ ସ୍ଥାନରେ ପହଞ୍ଚି ପାରୁନି ପାଣି। ଏଣୁ ଗୋଇଲିକଣା ମୌଜାର ସମସ୍ତ ଚାଷୀ ଏକତ୍ରିତ ହୋଇ ଅଣ୍ଟା ଭିଡ଼ିଲେ କେନାଲ ମରାମତି ପାଇଁ। ଚାଷୀଙ୍କ ବିକାଶ ପାଇଁ ଅନେକ ଯୋଜନା ରହିଛି, ହେଲେ ତାହା ନାମକୁ ମାତ୍ର। କେନାଲ ମରାମତି ପାଇଁ ପଲିସଭା, ଗ୍ରାମସଭାରେ ତାଲିକା ଦେଲେ ବି କାର୍ଯ୍ୟକାରୀ ହୋଇପାରୁନି। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟକୁ ଜଣାଇ ଜଣାଇ ଥକି ଯାଇ ଶେଷରେ କୋଡ଼ି, କୋଦାଳ, କାତି ଧରି ଆରମ୍ଭ କରିଲେ ମରାମତି ଅଭିଯାନ। 7 ଦିନ ଧରି ନିୟମିତ କାମ କରିଥିଲେ ବି ସରିବାର ନାଁ ଧରୁନି। ଏପରି ଆଉ କେତେଦିନ କାମ କରିବେ ଚାଷୀ, ଦେଖିବାକୁ ବାକି ରହିଲା। Bureau report, Times One Odia.